ସରକାରଙ୍କର ଆଉ ଏକ ଯୋଜନା, ଯାହାର ଲାଭ ଉଠାଇ ପାରିବେ ମହିଳାମାନେ। ମହିଳାଙ୍କୁ ମୋଦି ଦେଉଛନ୍ତି ମାଗଣା ସିଲାଇ ମେସିନ୍। ପ୍ରତି ରାଜ୍ୟର 50,000 ମହିଳା ପାଇବେ ଏହି ସୁବିଧା। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ ମାଗଣା ସିଲାଇ ମେସିନ୍ ପାଇବାକୁ ହେଲେ ମହିଳାଙ୍କୁ କେବଳ ଆବେଦନ କରିବାକୁ ହେବ। ତେବେ ପିଏମ୍ଙ୍କର ଏହି ଫ୍ରି ସିଲାଇ ମେସିନ୍ ଯୋଜନା ଦ୍ୱାରା ଦେଶର ମହିଳାମାନେ ଆର୍ଥିକ ରୂପରେ ସ୍ୱାବଲମ୍ବୀ ହେବାର ସୁଯୋଗ ପାଇପାରିବେ। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ 20ରୁ 40 ବର୍ଷର ମହିଳାଙ୍କୁ ସିଲେଇ ମେସିନ୍ ଦିଆଯିବ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣା। ଏହି ଯୋଜନା ଅନ୍ତର୍ଗତ ଗାଁ ଏବଂ ସହରର ମହିଳା ସାମିଲ ହୋଇପାରିବେ। ଯୋଜନାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ, ଜନ୍ମତିଥି ପ୍ରମାଣ, ବୟସ ପ୍ରମାଣପତ୍ର, mobile number, passport size photo, ଯଦି ଦିବ୍ୟାଙ୍ଗ ହୋଇଥିବେ ତାହେଲେ ଦିବ୍ୟାଙ୍ଗ ପ୍ରମାଣପତ୍ର ଏବଂ ବିଧବାଙ୍କ ପାଇଁ ସ୍ୱତନ୍ତ୍ର ପ୍ରମାଣପତ୍ର ଆବଶ୍ୟକ ପଡ଼ିବ। ଏବେ ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ww.india.gov.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ସିଲାଇର ଫ୍ରି ସପ୍ଲାଏ ପାଇଁ ଆବେଦନ ପତ୍ରର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆବେଦନ ପତ୍ରର PDF print out ବାହାର କରିନିଅନ୍ତୁ। ଏହାପରେ ନିଜର ଡିଟେଲ୍ସ ଭରନ୍ତୁ। ଶେଷରେ ଆପଣଙ୍କୁ ନିଜ ଡକୁମେଣ୍ଟସକୁ ଆଟାଚ୍ କରିବାକୁ ହେବ। ଆବେଦନ ପତ୍ର ସବମିଟ୍ କରିବା ପରେ କାର୍ଯ୍ୟାଳୟ ଅଧିକାରୀଙ୍କ ଦ୍ୱାରା ଆପଣଙ୍କ ପତ୍ର ଯାଞ୍ଚ କରାଯିବ। ଯାଞ୍ଚ ପରେ ଯଦି ଆପଣ ଉପଯୁକ୍ତ ବୋଲି ବିବେଚିତ ହୁଅନ୍ତି, ତେବେ ଆପଣଙ୍କୁ ମାଗଣାରେ ସିଲାଇ ମେସିନ୍ ଦେଇ ଦିଆଯିବ। ଦର୍ଶକ ବନ୍ଧୁ, ସରକାରଙ୍କର ଏଭଳି ଅନେକ ଜନମଙ୍ଗଳକାରୀ ଯୋଜନା ସବୁ ରହିଛି। ଏ ସମ୍ପର୍କରେ ନିୟମିତ ଭାବେ ଜାଣିଲେ ଆପଣମାନେ ଅନେକ ସରକାରୀ ସୁବିଧା ସୁଯୋଗ ହାସଲ କରିପାରିବେ। ଆମେ ଆଗରୁ ମଧ୍ୟ ଏଭଳି ଅନେକ ସୂଚନା ଆପଣମାନଙ୍କୁ ଦେଇଛୁ ଏବଂ ଆଗକୁ ମଧ୍ୟ ଦେବୁ। ତେଣୁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ସହ।